ଆପଣଙ୍କ ନାଁ?
ଶୁକମଣି ବନ୍ଧ।
ଘର କେଉଁଠି?
ବରୁଣ୍ଡୁଆ।
କ'ଣ ହେଇଛି ଥାନାକୁ ଆସିଛନ୍ତି?
ମାରିକିରି ମୋତେ ଘରୁ କାଢ଼ିଦେଲେ।
କିଏ କାଢ଼ିଲା ମାରିକି?
ଦୀପୁ।
ପୁଅଙ୍କ ନାଁ କ'ଣ?
ଗୋଟାକ ନାଁ ପୁଷ୍ପା, ବଡ଼ ବୋଉ ନାଁ। ସାନ ବୋଉ ନାଁ ଦେଇଥିଲି ସାନ, ବଡ଼ ବୋଉ ନାଁ ମିତା।
କ'ଣ ପାଇଁ ମାରିଲେ ଆପଣଙ୍କୁ?
ସେ ଝାଡ଼ା ଫେରିତେ ଯାଇଥିଲି ବାଡ଼ିକି, ମୋତେ ପାଇଖାନାକୁ ଛାଡ଼ୁନାହାନ୍ତି, ପାଇଖାନାକୁ ଛାଡ଼ୁନାହାନ୍ତି 5 ବର୍ଷ ହେଲା। ମୁଁ ଏଇ ବାଡ଼ିରେ ଝାଡ଼ା ଫେରିକି ଆସିକି ଦେହଟା ଦ୍ୱିପହର ଗଡ଼ିଲାଣି। ମୁଁ ଏରକମ ଉଠିଲା ବେଳକୁ ଆଉ ସେଇଠି ଧରି ଦେଇକିରି ଚାରି ମୁଠି ମାରିଲେ। ଯେମିତି ସେ ସାନ ନାତିଟି କା କା ହେଉଛି, 18 ବର୍ଷ ହେଲାଣି। ଲୋ ମା ଲୋ ମା ଲୋ ଲୋ ଲୋ, ମାରିଦେଲୁ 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 କହିଲା, ଘଇତା କାଟିକି ଛାଡ଼ିବିନି ଗଲୁ। ଆଉ ଖଟ ତାକୁ କହିଲା ଚିରିକି ଫିଙ୍ଗିଦେ ବଡ଼ ବୋଉକୁ। ମୁଁ ଯାଇ ପଡ଼ିଗଲି ତାକୁ ପିଣ୍ଡାରେ ପଡ଼ିଗଲି, ପିଣ୍ଡାରେ ବଡ଼ ବୋଉ ଟେକିକି ଫିଙ୍ଗିଦେଲା।
ଆପଣ କ'ଣ ଚାହୁଁଛନ୍ତି?
ଆଉ ମୁଁ ଚାହୁଁଛି ମୋ ଜମି ଫେରେଇ ଦିଅନ୍ତୁ, ବିକିକି ଖାଇବି। ଯଦି ଜମି ନ ଫେରେଇବେ, ମୋତେ କିଛି ଖାଇବା ପିଇବା କରିଦିଅନ୍ତୁ।
ଖାଇବା ପିଇବା ଦେଉନାହାନ୍ତି?
ନା।
କେତେ ଦିନ ହେଲା?
ସଂକ୍ରାନ୍ତି ଦିନ ସେ ଯେଉଁ ହାମ୍ବ କହୁଥିଲା, ଅପସାଇ କହୁଥିଲି, କହୁଥିଲା କଟକଟା କରିଦେଲ। ଇଏ ଏତିକି ସଂକ୍ରାନ୍ତି ଦିନ ମୋତେ ଆଣିଦେଉଛି। 20 ବର୍ଷର ହାମ ଦେଉନି, ବଡ଼ ପୁଅ ଦେଉଛି ମାସେ।
ଆପଣଙ୍କ ବୟସ କେତେ ହେଲାଣି?
ଶହକୁ 3 ବର୍ଷ କମ୍।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଜମି ଫେରେଇଲେ ନା ମୁଁ ବିକିବି, ଯାଇକି ଖାଇବି, ସେଇଠି ରହିବି। ଫୋନ୍ କଲା ଯେ କହିଲା ଜମି ଟଙ୍କା ଠିକ୍ କର, ଆମ ଗାଁରେ ଏଇ ସଂକ୍ରାନ୍ତି ଦିନ ମୁଁ ଜମି ଫେରେଇ ଦେବି। ସାନ କହିଲା। ମୋ ଭଉଣୀ କତିକି ଫୋନ୍ କଲି, ଭଉଣୀ ଆଣିକି ଦେଇଗଲା ଟଙ୍କା, ଆଉ ନା ଧରୁନି। ତମକୁ ଦେଇଦେଲେ ମାଣ ଜମି ସେଠି ମାଣ ଦେଲେ ମୁଁ ବସିକି ଖାଇବି।
ହଉ।